ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ସୁନ୍ଦର ଆଉ କମ୍ ସମୟରେ ବନିପାରୁଥିବା କ୍ଷୀରିର ରେସିପି, ସିମେଇ କ୍ଷୀରି। ପୂର୍ଣ୍ଣିମା ଉପଲକ୍ଷେ ବନାଉଛେ, କିନ୍ତୁ ଏଇଟା ଆମେ ଯେକୌଣସି ସମୟରେ ବନେଇକି ଖାଇପାରିବା। ଆଉ ୟା ପାଇଁ ପ୍ରଥମେ କଡ଼େଇ ଗରମ କରିକି ସେଥିରେ ମୁଁ ଦେଇଦେଉଛି ଟିକେ ତେଲ। ତେଲ ବଦଳରେ ଆପଣ ଚାହିଁଲେ ସେଥିରେ ଘିଅ ମଧ୍ୟ ଦେଇପାରିବେ, ଭଲ ବାସ୍ନା ହେବ ଆଉ ହେଲ୍ଦି ମଧ୍ୟ। ଏବେ ଆମେ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିବା। ଏଇଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କି ଆଲମଣ୍ଡଟା ଟିକେ କଟ୍ କରିନେଇଛି ଆଉ କାଜୁଟାକୁ ଫାଳ କରିଦେଇଛି। ଲୋ ଫ୍ଲେମ୍ରେ ଆମେ ଆକୁ ଟିକେ ଫ୍ରାଏ କରିଦେବା। ତା'ର କଲର୍ ଯେତେବେଳେ ଚେଞ୍ଜ ହେଇ ଆସିବ, ସେତେବେଳେ ତାକୁ ଆମେ ବାହାର କରିନେବା। କାଜୁ ବହୁତ ଶୀଘ୍ର ହେଇଯାଇଥାଏ, ସେଥିପାଇଁ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଇ ସିମେଇ କ୍ଷୀରି ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ ତାଙ୍କୁ ଟିଫିନ୍ ପାଇଁ ମଧ୍ୟ ବନେଇକି ଦେଇପାରିବେ। ଏଇଟା ଦେଖନ୍ତୁ, ଏବେ ୟାର କଲର୍ ଚେଞ୍ଜ ହେଇଗଲାଣି, ଆକୁ ସାଇଡ଼୍ କରିନେବା। ଏବେ ସେଥିରେ ଟିକେ କିସମିସକୁ ଫ୍ରାଏ କରିଦେବା। ଏ ଡ୍ରାଏ ଫ୍ରୁଟ୍ସ ଯାହା ବି ନେଇଛି, ସବୁକିଛି ଏଠି ବିଲକୁଲ ଅପସନାଲ୍ ଅଛି, ଦେଲେ ଭଲ, ଆଉ ଯଦି ଆପଣ ଚାହାନ୍ତି ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିସମିସ୍ ବହୁତ ଶୀଘ୍ର ହେଇଯାଇଥାଏ, ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ହିଁ ବାହାର କରିନେବେ। ଏବେ କାଜୁ କିସମିସକୁ ମୁଁ ସାଇଡ଼୍ କରିନେଲି। ଦେଇଦେଲି ଗୋଟେ କପ୍ର ସିମେଇ। ଏ ସିମେଇଟା ପୂର୍ବରୁ ମଧ୍ୟ ଟିକେ ଫ୍ରାଏ ହେଇଥାଏ, କିନ୍ତୁ ଏଇଠି ଆଉ ଟିକେ ସୁନ୍ଦର ଫ୍ଲେଭର୍ ଆଉ ଟେଷ୍ଟ ଆସିଯିବା ପାଇଁ ଆକୁ ମୁଁ ସେ କଡ଼େଇରେ ଆଉ ଟିକେ ସମୟ ଫ୍ରାଏ କରିନେଲି। ଆପଣ ଯଦି ପୁରା ର ସିମେଇ ବା କଞ୍ଚା ସିମେଇ ନେଇଛନ୍ତି, ତା'ର କଲର୍ ପୁରା ଏମିତି ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ସେ କଡ଼େଇରେ ଦେଇଦେବା 1.5 ଚାମଚର ଚିନି। ଚିନିଟା ପ୍ରଥମେ ଆମେ ଟିକେ କ୍ୟାରମଲାଇଜ୍ ହେବା ପାଇଁ ଦେଇଦେବା। ଏମିତି କଲେ କ'ଣ ହେବ ନା, ତା'ର ଲୁକ୍ଟା ଭଲ ଆସିବ। କିନ୍ତୁ ଏଇଟା ଏଇଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣ କ୍ୟାରମଲାଇଜ୍ କରିବାକୁ ଚାହାନ୍ତିନି, ତାହେଲେ ଆକୁ ସ୍କିପ୍ କରିଦେବେ, କିନ୍ତୁ ସୁନ୍ଦର କଲର୍ ଆସିବା ପାଇଁ ଆକୁ କ୍ୟାରମଲାଇଜ୍ କଲେ ବହୁତ ଭଲ ଆସିବ। ଲୋ ଫ୍ଲେମ୍ରେ ଦେଖନ୍ତୁ, କ୍ୟାରମଲାଇଜ୍ କରିବାଟା ଆମେ ସବୁବେଳେ ହିଁ ଲୋ ଫ୍ଲେମ୍ରେ କରିବା, ନାହିଁ ତ ସେ ବହୁତ ଶୀଘ୍ର ହିଟ୍ ହେଇଯିବ। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ବାସ୍, ବେଶୀ ସମୟ ଆକୁ ଆଉ ହିଟ୍ କରିବେନି। ଯେତେବେଳେ ଟିକେ ଟିକେ ଦେଖନ୍ତୁ ବବଲ୍ ସବୁ ଆସିଯାଇଛି, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ସେଥିରେ ପ୍ରଥମେ ପାଣି ଦେଇଦେବା। ମୁଁ ଏଇଥିରେ ଗୋଟେ କପ୍ର ପାଣି ଦେଲି। ଗୋଟେ କପ୍ର ସିମେଇ ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ପାଣି ଦେଇଛି। ତାପରେ ସେଥିରେ ମୁଁ ଆଉ ଗୋଟେ କପ୍ ପାଣି ଦେଲି। 2 କପ୍ ଟୋଟାଲି ପାଣି ଦେଇଛି ଏଇ କପ୍ରେ ବା ଯେଉଁ କପ୍ରେ ମୁଁ ସିମେଇକି ମେଜର୍ କରିକି ନେଇଛି। ତାପରେ ସେଥିରେ ଆମେ କ୍ଷୀରକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏହାକୁ ସମ୍ପୂର୍ଣ୍ଣ କ୍ଷୀରରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଏଇଠି କ୍ଷୀର ଆଉ ପାଣିକୁ ମିଶାଇକି ନେଇଛି। ପ୍ରଥମରେ ମୁଁ ନେଇଯାଇଛି 2 କପ୍ର ପାଣି ଆଉ ଏବେ ମୁଁ ନେଇଗଲି କ୍ଷୀର। କ୍ଷୀର ନେଇଯାଇଛି 3 କପ୍ର। ଏବେ ସେଥିରୁ ଅଳ୍ପ ଟିକେ ଆମେ ବାହାର କରିନେବା। ସେଥିରେ ମୁଁ 2 ବଡ଼ ଚାମଚର ମିଲ୍କ ପାଉଡ଼ର ଦେଇକି ତାକୁ ଭଲରେ ଗୋଳେଇ ନେଇକି, ଏଇ ଦେଖନ୍ତୁ, ଏଥିରେ ଆମର ଅଲରେଡ଼ି ଗୋଟେ ଫୁଟଣ ଆସିଗଲାଣି। ଏବେ ଆମେ ସେଥିରେ ମିଲ୍କ ପାଉଡ଼ରଟାକୁ ଆମେ ସେପଟେ ଗୋଳେଇ ଦେଇଛେ। ଆଉ ଯେତେବେଳେ ଗୋଟେ ଫୁଟଣ ଆସିବ, ସାଙ୍ଗେ ସାଙ୍ଗେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ସିମେଇଟାକୁ ଆଡ଼୍ କରିଦେବା। ଆଡ଼୍ କରିସାରିକି ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଲୋ ନାହିଁ, ଲୋ ଟୁ ମିଡ଼ିୟମରେ ଆକୁ ଆପଣ ରଖିବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଯେହେତୁ ମିଠାର ଜିନିଷଟା, ତ ଲୁଣ ଟିକେ ନିଶ୍ଚୟ ଦେବେ। ତ ଯେତେବେଳେ ସେଇଟା ଫୁଟି ଆସିବ ଭଲରେ, ସିମେଇଟା ଯେତେବେଳେ ଫୁଟି ଆସିବ, ଆପଣ ସେତେବେଳେ କ'ଣ କରିବେ ନା, ଯେଉଁ ମିଲ୍କ ପାଉଡ଼ରଟା ଗୋଳେଇକି ରଖିଥିଲେ, ମୁଁ ଏଠି ଅମୁଲର ନେଇଛି, ଆପଣ କୌଣସି ବି ମିଲ୍କ ପାଉଡ଼ର ନେଇପାରିବେ, ତାକୁ ଆଡ଼୍ କରିଦେବେ। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ ଆଉ ତାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ମୁଁ ଚିନି ନେଇଯାଇଛି। ଚିନିର କ୍ୱାଣ୍ଟିଟି ଆପଣ ଆପଣଙ୍କ କମ୍ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଯେତେବେଳେ ସେ ଫୁଟଣରେ ପୁରା ଏମିତି ସିମେଇଟା ଉପରକୁ ଦେଖାହେଉଥିବ, ଜାଣିବେ ଯେ ସିମେଇ ମଧ୍ୟ ସିଝିଲାଣି। ସିମେଇ ସିଝି ଆସିଲା ପରେ ଯାଇକି ଆମେ ଚିନିଟାକୁ ଆଡ଼୍ କରିବା, କାହିଁକିନା ଚିନି ମଧ୍ୟ ପାଣି ଛାଡ଼ିଥାଏ ଆଉ ଷ୍ଟାର୍ଟିଂରୁ ଯଦି ସବୁ ଚିନି ଦେଇଦେବା, ସେଇଟା ସିମେଇଟାକୁ ଭଲରେ ସିଝିବାକୁ ଦେବନି। ମୁଁ ଯେତିକି ଚିନି ନେଇଥିଲି, ସେଥିରୁ ଏମିତି 2 ଚାମଚ ଖଣ୍ଡେ ଚିନି ବାହାର କରିଦେଇଛି, ସେଇଟା ହିଁ ଆଡ଼୍ କରୁଛି। ତାପରେ ସେଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇକି ଭଲରେ ଗୋଳେଇ ଦେବା। ଆଉ ତାକୁ ଆଉ ଏସବୁ କିଛି ଆମେ ଲୋ ଟୁ ମିଡ଼ିୟମ୍, ପୁରା ଲୋ କରିବେନି କି ହାଇରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ସିମେଇ ସବୁ କ୍ଲିଅରଲି ଦେଖାଯାଉଛି, ତାମାନେ ଏଇଟା ଆମର ହେଇଗଲାଣି। ଆଉ ପାଣିର କନସିଷ୍ଟାନ୍ସିଟା ଏତିକି ରହିବା ଭଲ, କାହିଁକିନା ସେ ଯେତେବେଳେ ଶୁଖିଯିବ, ସେ ଅଲରେଡ଼ି ସେ ଆହୁରି ବହଳିଆ ହେଇଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଇ ସିମେଇଟା। ଫ୍ଲେଭର୍ ପାଇଁ ଆପଣ ଚାହିଁଲେ ଏଥିରେ ଗୋଟେ ଗ୍ରୀନ୍ ଗୁଜୁରାତିକୁ ଛେଚିକି ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟେଷ୍ଟି ୟମି କ୍ଷୀରି ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ତା'ର କନସିଷ୍ଟାନ୍ସିଟା ମଧ୍ୟ ଏତିକି ହିଁ ରଖିବେ, କାହିଁକିନା ସେ ଯେତେବେଳେ ଥଣ୍ଡା ହେବ ନା, ସେ ଆହୁରି ମାନେ ଶୁଖା ହେଇଯିବ। ତ ଆଉ ମଝିରେ ମଝିରେ ଆପଣ କ'ଣ କରୁଥିବେ ନା, ଯେତେବେଳେ ଏବେ ତ ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି, ଷ୍ଟାର୍ଟିଂରୁ କଡ଼େଇର ଚାରିପଟୁ ଯେଉଁ ଫ୍ୟାଟ୍ ସବୁ ବସିଯାଉଛି ତାକୁ ଏମିତି ଛଡ଼େଇ ଦେଉଥିବେ ଆଉ ଏମିତି ଖୋଲା ରଖିକି ତାକୁ ଥଣ୍ଡା ହେବା ପାଇଁ ଦେବେ। ଆଉ କ୍ରିମି କ୍ରିମି ପୁରା ଟେଷ୍ଟି କ୍ଷୀରି ବନିଯାଇଛି ଏଠି ଆମର। ଯଦି ତ ଏମିତି ହିଁ ପ୍ରସ୍ତୁତ ହେଇଯାଇଛି ଆଜି ଏ ଟେଷ୍ଟି କ୍ଷୀରି। ଆପଣମାନେ ପୂର୍ଣ୍ଣିମାରେ କେଉଁ କ୍ଷୀରି ପ୍ରସ୍ତୁତ କରିଛନ୍ତି, କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।